ବିପ୍ଳବୀ ପରିକ୍ରମା, ସର୍ବଦା ଆପଣଙ୍କ ସାଥିରେ।
ସାବାଡ଼ ହେବେ ସାଇବର ଠକ, ସଚେତନ ହେବେ ଜନତା। ଆଉ ଅନଲାଇନ ଠକେଇର ଶିକାର ହେବେନି ସାଧାରଣ ଜନତା। ଲୋକଙ୍କୁ ସଜାଗ କରିବା ପାଇଁ ପଦକ୍ଷେପ ନେଇଛନ୍ତି ସରକାର। ଏଥିପାଇଁ ପଦକ୍ଷେପ ନେଇଛି ରାଜ୍ୟ ପୋଲିସ। ବ୍ୟାପକ ଜନସଚେତନତା ସୃଷ୍ଟି ପାଇଁ ଆହ୍ୱାନ। ରାଜ୍ୟରେ ସାଇବର ଅପରାଧଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଯେତିକି ଘଟଣା ପୋଲିସ ନିକଟରେ ଅଭିଯୋଗ ହେଉଛି ଆଉ ମାମଲା ରୁଜୁ ହେଉଛି, ତାଠାରୁ ଢେର ଅଧିକା ଘଟଣା ସାମ୍ନାକୁ ଆସୁନାହିଁ ବା ପୋଲିସ ନିକଟରେ ଅଭିଯୋଗ ହେଉନି, ଯାହାଫଳରେ ସାଇବର ଠକ ବିଭିନ୍ନ ଉପାୟରେ କୋଟି କୋଟି ଟଙ୍କା ଠକି ନେଉଛନ୍ତି। ବେଳେବେଳେ ସର୍ବସ୍ୱାନ୍ତ ହେଉଛନ୍ତି ଲୋକେ। ତାରି ଉପରେ ରୋକ ଲଗାଇବା ପାଇଁ ପଦକ୍ଷେପ ନେଇଛନ୍ତି ସରକାର। ସାଇବର ଅପରାଧ ଉପରେ ରୋକ ଲଗାଇବା ପାଇଁ ମୁଖ୍ୟ ଅସ୍ତ୍ର ହେଉଛି ସାଧାରଣ ଲୋକଙ୍କ ମଧ୍ୟରେ ସାଇବର ଅପରାଧ ଓ ଅପରାଧୀଙ୍କ ମାଧ୍ୟମ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା। ସେଥିପାଇଁ ରାଜ୍ୟ ସରକାର ଓ ପୋଲିସ ରାଜ୍ୟବ୍ୟାପୀ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛି। ସମସ୍ତ ଜିଲ୍ଲାରେ ବ୍ୟାପକ ଭାବେ ସଚେତନତା ସୃଷ୍ଟି କରିବା ଲାଗି ବିଭିନ୍ନ ପଦକ୍ଷେପ ହାତକୁ ନେଇଛନ୍ତି। ସମସ୍ତ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ସାଇବର ସଚେତନତାର ରଥର ଶୁଭ ଉଦ୍ଘାଟନ କରାଯାଇଛି। ଏହି ସଚେତନତା ରଥ ପ୍ରତ୍ୟେକ ଜିଲ୍ଲାରେ ଗାଁ ଗାଁ ବୁଲି ପ୍ରତ୍ୟେକ ବ୍ଲକ ଓ ଥାନା ଅଞ୍ଚଳରେ ଅନଲାଇନ ଠକେଇ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବ। ସମାନ ଭାବରେ ପାରଳାଖେମୁଣ୍ଡିଠାରେ ମଧ୍ୟ ଗଜପତି ଏସ୍ପି ଏସ୍ ସ୍ୱାତି କୁମାର ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ରଥ ବିରାଟ ଶୋଭାଯାତ୍ରାରେ ପାରଳାଖେମୁଣ୍ଡି ସହର ପରିକ୍ରମା କରିବା ପରେ ଅପରାହ୍ନରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସାମିଲ ହେବେ। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତିଙ୍କ ସମେତ ଜିଲ୍ଲା ପୋଲିସର ସମସ୍ତ ବରିଷ୍ଠ ଅଧିକାରୀ ଓ ଜିଲ୍ଲା ସ୍ତରୀୟ ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
2nd to October 15 तक जो साइबर सेफ्टी अवेयरनेस कैंपेन ଚାଲିବ, ତାର ଫ୍ଲାଗ ଅଫ୍ ସେରେମନି ହେଇଯାଇଛି। ସାଇବର ରଥ ଆଜି ପାରଳାଖେମୁଣ୍ଡିରେ ପୁରା ବୁଲିବ, ଗୋଟେ ସ୍କୁଲ और କଲେଜ ଚାଲିବ, କ୍ୱିଜ୍ କଣ୍ଡକ୍ଟ କରିବ। ସବୁଦିନ ଗୋଟେ ସ୍କୁଲ और କଲେଜ ଚାଲିବ। ଅକ୍ଟୋବର 8 ତାରିଖକୁ ଆମର ରୋଡ ରନ୍ ଅଛି, ଅକ୍ଟୋବର 14 ତାରିଖକୁ ଆମର ୱାକାଥନ୍ ଅଛି ଆଉ ଅକ୍ଟୋବର 15 को हमारा କ୍ଲୋଜିଂ ସେରେମନି ହେବ। वो ଆଶା କରୁଛନ୍ତି ମ୍ୟାକ୍ସିମମ୍ ଲୋକଙ୍କୁ ସୁରକ୍ଷା, ମାନେ କିଛି ମାନେ ଗୋଟେ ମେସେଜ ଯଦି ଯିବ ଗୋଟେ ଆଦମୀ के ऊपर, ମାନେ ଫର ଏକ୍ସାମ୍ପଲ ଆଜିର ଯେଉଁ ପିଲାମାନେ ଏଠାରେ ଥିଲା, ନିଶ୍ଚିତ ଭାବରେ DFO ଯେଉଁ ମେସେଜ ଦେଲୁ, ଆମର କଲେକ୍ଟର ସାର୍ ଯେଉଁ ମେସେଜ ଦେଲୁ, ବିବିଧ ଅତିଥିମାନେ ଯେଉଁ ମିତ୍ରମାନେ ଯେଉଁ ମେସେଜ ଦେଲୁ, ସେ ମନରେ ରଖିବି ତ ନେକ୍ସଟ ଟାଇମ୍ ଗୋଟେ ଲିଙ୍କ ଆସିବା ଟାଇମ୍ରେ କ୍ଲିକ୍ କରିବା ପୂର୍ବରୁ ନିଶ୍ଚିତ ଭାବରେ ସେ ପିଲାଙ୍କ ମନରେ ଗୋଟେ ଆଶା ଆସିବେ। ତ ସେ ଦିନ ଆମେ ଶୁଣିଥିଲୁ, ତ ସେହି ଆଶା କି जो भी ଆମେ ସ୍ପେଶାଲି ଆମର ଇଣ୍ଟିରିୟର ଏରିଆସରେ ଏ ମେସେଜ ଯିବାର ଅଛି, ସେଥିପାଇଁ ଆମେ ମ୍ୟାକ୍ସିମମ୍ ଚେଷ୍ଟା କରିବି। ସେ ପାଇଁ ଆମର IIC, OIC ମାନେ ବି ପୁରା ଏଙ୍ଗେଜ୍ ହେଇଯାଏ। ତା ଛଡ଼ା ଆମର ପୋଲିସ ତରଫରୁ ଆମେ ଗୋଟେ ଷ୍ଟ୍ରିଟ୍ ପ୍ଲେ କରୁଛନ୍ତି, ଗୋଟେ ଡ୍ରାମା, ଫୋକ୍ ସଙ୍ଗ ଡ୍ରାମା ହେବ ସବୁ ସ୍କୁଲରେ, ସବୁ କଲେଜରେ। ବେଷ୍ଟ ସ୍କୁଲ କଲେଜ, ମାନେ ଗୋଟେ ଗୋଟେ ସ୍କୁଲ କଲେଜ ତାର ସ୍କୁଲ କଲେଜ ଅନ୍ଦରରେ ବି ସଚେତନ ପାଇଁ କିଛି କିଛି ଆକ୍ଟିଭିଟି, ସେ ବେଷ୍ଟ ସ୍କୁଲ और କଲେଜକୁ ଆମେ କ୍ଲୋଜିଂ ଦିନ ଆକ୍ଚୁଆଲି ସମ୍ମାନ ଦେବେ। ଆଉ ଗୋଟେ ଦିନ ଗୋଟେ ସ୍କୁଲ और କଲେଜ ଯେଉଁ କ୍ୱିଜ୍ କମ୍ପିଟିସନ୍ ଚାଲିବ ସେ ଇଏ ସାଙ୍ଗରେ।
ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ କରିବେ?
ହାଉସ୍ ଟୁ ହାଉସ୍, ମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆମେ କରିବ। ଆମେ ତା ପାଇଁ ବ୍ରାଉଚର ସବୁ ରେଡ଼ି ଅଛି, ସବୁ ଥାନାକୁ ବାଣ୍ଟି ଦେଇଛି, ସବୁ ସ୍କୁଲ୍ସ को के लिए वो ବ୍ରାଉଚର୍ସ और ଆଡଭାଇସରିଜ ଯିବ, ବାଣ୍ଟି ଦେଇଛି। ତା ଛଡ଼ା ସବୁ ବ୍ଲକରେ ପ୍ରତିଦିନ 5ଟା ବଜେ ଗୋଟେ ସାଇବର ଆୱେରନେସ୍ ମିଟିଂ ହେବ। IIC coordinate କରୁଛନ୍ତି BDOs।
Bureau report, ବିପ୍ଳବୀ ପରିକ୍ରମା।